ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏବଂ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଷ୍ଟ୍ରିମ୍ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଆର୍ଟ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ, ଆପଣଙ୍କର ସାର୍ଟିଫିକେଟ୍ କେବେ ମିଳିବ। ତ ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ଆମର ସାର୍ଟିଫିକେଟ୍ କେବେ ମିଳିବ, ସେଇ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେବଳ ନେଇ ଆସିଛି ଆର୍ଟ୍ସ, କମର୍ସ ପିଲାମାନଙ୍କ ପାଇଁ କିମ୍ବା ଭୋକେସନାଲ୍ ପିଲାମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ତ ଆପଣଙ୍କର ସାର୍ଟିଫିକେଟ୍ କେବେ ମିଳିବ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆପଣମାନେ ଜାଣିଥିବେ, ଏ ବର୍ଷର ସବୁ କିଛି ବିଳମ୍ବରେ ଘଟିଛି, କାହିଁକିନା ଫନି ପାଇଁ ମଧ୍ୟ କିଛି ବିଳମ୍ବିତ ହୋଇଯାଇଥିଲା ଏବଂ ତାପରେ ମଧ୍ୟ ଖାତା ଦେଖାରେ ମଧ୍ୟ କିଛି ବିଳମ୍ବ ହୋଇଥିଲା। ସେଥିପାଇଁ ଆପଣଙ୍କ ରେଜଲ୍ଟ ମଧ୍ୟ ବହୁତ ଲେଟ୍ରେ ବାହାରିଥିଲା। ସେଥିପାଇଁ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ବାହାରିବା ବେଳେ ବହୁତ ବିଳମ୍ବ ହେଉଛି। ତ ଫ୍ରେଣ୍ଡସ୍, ଆଉ ବେଶୀ ଡେରି ହେବନି। ଯାହା ବି କିଛି ଅପଡ଼େଟ୍ ଥିଲା, ତ ଆପଣଙ୍କୁ ଗତ ଭିଡ଼ିଓରେ ମୁଁ କହିଦେଇଥିଲି। ତ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ତ କେତେ ତାରିଖ ଦିନ ମାନେ ଆପଣଙ୍କ ସାର୍ଟିଫିକେଟ୍ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସାର୍ଟିଫିକେଟ୍ କେବେ ମିଳିବ, କିଛିଟା ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ। ଆଉ ତ ଫ୍ରେଣ୍ଡସ୍, ଯାହା କିଛି ଅପଡ଼େଟ୍ ଆସିଛି ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ତ ସେମିତି କିଛି ଫାଇନାଲ୍ ଅପଡ଼େଟ୍ ଆସିନାହିଁ, ତ ଯାହାଫଳରେ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି। କିନ୍ତୁ କିଛିଟା ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଆସନ୍ତା 7 ତାରିଖ ପରେ ବାହାରିବ ବୋଲି ଯାହା କିଛି ଅପଡ଼େଟ୍ ଆସିଛି। ତ ଆପଣ ମଧ୍ୟ ମୁଁ ଗତ ଭିଡ଼ିଓରେ କହିଦେଇଥିଲି, ପୁଣି ଥରେ କହି ରଖୁଛି। ତ କାହିଁକିନା ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ରିକ୍ୱେଷ୍ଟ ମଧ୍ୟ କରିଥିଲେ, ଭାଇ, ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ଆମର ସାର୍ଟିଫିକେଟ୍ କେବେ ମିଳିବ। ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କୁ ବନେଇ ଆଣିଛି। ତ ଆପଣମାନେ କେବଳ ଜାଣି ରଖନ୍ତୁ, ଆସନ୍ତା 7 ତାରିଖ ପରେ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ। ତ ସେମିତି କିଛି ଫାଇନାଲ୍ ଡେଟ୍ ଆସିନାହିଁ। ଯାହା କିଛି ଅପଡ଼େଟ୍ ଆସିଛି, ଆସନ୍ତା 7 ତାରିଖ ପରେ ଆପଣଙ୍କ ସାର୍ଟିଫିକେଟ୍ ମିଳିଯିବ। ଯଦି ଫାଇନାଲ୍ ଡେଟ୍ କିଛି ଡିକ୍ଲେୟାର କରାହୁଏ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଆପଣମାନେ ମନେ ରଖନ୍ତୁ, ଆସନ୍ତା 7 ତାରିଖ ପରେ ଆପଣଙ୍କର ଆର୍ଟ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କର ସାର୍ଟିଫିକେଟ୍ ସବୁ ଆସିଯିବ କଲେଜକୁ। ଆପଣମାନେ ନିଜ କଲେଜରେ ଯାଇ କଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ପ୍ରତିଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି, ଆପଣ ଦେଖିବାରେ ସର୍ବପ୍ରଥମ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ବାଏ ବାଏ।